ଯାଜପୁର ଜିଲ୍ଲାରେ ସିଆଇଟିୟୁ ତୃତୀୟ ଜିଲ୍ଲା ସମ୍ମିଳନୀ। ସିଆଇଟିର ତୃତୀୟ ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ହୋଟେଲ ଭୀମସେନ ପ୍ୟାଲେସ ଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀର କେନ୍ଦ୍ର ସରକାର ଘରୋଇ କରଣର ଦରଦାମ ବୃଦ୍ଧି, ଶ୍ରମିକ ମାରଣା ନୀତି, ବେକାରୀ ସମସ୍ୟା ବିରୋଧ ବୈଠକରେ ଆଲୋଚନାର ସ୍ଥାନ ପାଇଥିଲା। ପାଚିକା ଆଶା ଅଙ୍ଗନବାଡି ଓ ପାଞ୍ଜିକୃତ ନିର୍ମାଣ ଶ୍ରମିକମାନଙ୍କ ତୁରନ୍ତ ସେମାନଙ୍କୁ ବିବାହ ମୃତ୍ୟୁ କାଳୀନ ସହାୟତା ପ୍ରଦାନ କରିବା, ଅନ୍ ଆଣ୍ଡ ଅଫଲାଇନରେ ପଞ୍ଜୀକୃତ କରିବା ପାଇଁ ଦାବି ହୋଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମ ବିରୋଧୀ ଆଇନ ବିରୋଧରେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଆହ୍ୱାନ କ୍ରମେ ଆଗାମୀ ଡ଼ିସେମ୍ବର ୭ ତାରିଖରେ ରାଜ୍ୟବ୍ୟାପୀ ସମସ୍ତେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ସମ୍ମିଳନୀରେ ସଭାପତି ମଣ୍ଡଳୀ ପକ୍ଷରୁ ସମ୍ମିଳନୀକୁ ପରିଚାଳନା କରାଯାଇଥିଲା। ସିଆଇଟି ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ନାୟକ 3 ବର୍ଷର ରାଜନୈତିକ ସାଂଗଠନିକ ଚିଠା ରିପୋର୍ଟ ଉପସ୍ଥାପନା କରିଥିଲେ। ନିର୍ମଳ ରଥ, ଲାଲମଣି ମୁଣ୍ଡା, ବିଜୟ ନାୟକ, ଅମୂଲ୍ୟ ନାୟକ, ସାଧୁଚରଣ ଷଡ଼ଙ୍ଗୀ, ପ୍ରଦୀପ ମହାନ୍ତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ପ୍ରଯୋଜକ ଭାବରେ ରାଜ୍ୟ କମିଟି ସମ୍ପାଦକ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ।
ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ରାଜ୍ୟ ସମ୍ପାଦକ, ସିଆଇଟି।
ଆଜି ଯେଉଁ ଆପଣଙ୍କର ସିଆଇଟିର ଯେଉଁ ଯାଜପୁର ଜିଲ୍ଲା ଅଧିବେଶନ ଆରମ୍ଭ ହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ଆଗାମୀ ଦିନରେ ଆପଣ କ'ଣ କରିବେ, ସେ ବିଷୟରେ ଟିକେ ଆମକୁ ଧାରଣା ଦେବେ କି?
ଆଜି ଯାଜପୁର ଜିଲ୍ଲାର ତୃତୀୟ ଜିଲ୍ଲା ସମ୍ମିଳନୀ ଏଠି ଚାଲିଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଦେଶର ଆର୍ଥିକ ଅବସ୍ଥା, ସାମାଜିକ ଅବସ୍ଥା ତଥା ସାଧାରଣ ଶ୍ରମିକମାନଙ୍କର ଯେଉଁ ସୁରକ୍ଷାଟା ଆଜି ବିଘ୍ନିତ। କେନ୍ଦ୍ରର ବିଜେପି ସରକାର ଅମଳରେ ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେମାନେ ଶ୍ରମିକ ମାରଣ ନୀତିଟାକୁ ଖୁବ୍ ଜୋରରେ ଦେଶରେ ଶ୍ରମିକମାନଙ୍କ କାନ୍ଧରେ ଚାପି ଦେଇଛନ୍ତି। ତା ବିରୁଦ୍ଧରେ ଲଢ଼େଇଟା ସାରା ଭାରତବର୍ଷ ବ୍ୟାପୀ ଚାଲିଛି ଏବଂ ଆମେ ଆଜି ଏହି ସମ୍ମିଳନୀ ମଞ୍ଚରୁ ଯେଉଁ ଦାବି ଗୁଡ଼ିକ କରୁଛୁ, ସେଗୁଡ଼ାକ ହେଉଛି ସମସ୍ତ ସ୍କିମ୍ ଶ୍ରମିକମାନଙ୍କୁ ସରକାରୀ ମାନ୍ୟତା ଏବଂ ସର୍ବନିମ୍ନ ମାସିକ 26,000 ଟଙ୍କା ଦେବାକୁ ପଡ଼ିବ ଏବଂ ସମସ୍ତ ଛଟେଇ ଶ୍ରମିକଙ୍କୁ, ଯେଉଁ ଯେଉଁ ଜାଗାରେ ଶ୍ରମିକମାନଙ୍କୁ କରୋନା ସମୟରେ ଛଟେଇ କରାଯାଇଛି, ତାଙ୍କୁ ପୁନର୍ବହାଲ କରିବାକୁ ପଡ଼ିବ। କରୋନା ସମୟରେ ଯେଉଁ ଶ୍ରମିକମାନେ, ଆଶା ଶ୍ରମିକମାନେ ନିଜ ଜୀବନକୁ ବଳି ଦେଇ କାମ କଲେ, ତାଙ୍କର ଉପଯୁକ୍ତ ପାରିଶ୍ରମିକ ସେମାନଙ୍କୁ ବୁଝାଇ ଦେବାକୁ ପଡ଼ିବ ଏବଂ ସାରା ଭାରତବର୍ଷର ଦରଦାମ ବୃଦ୍ଧି ଗୋଟେ ଲଗାମହୀନ ଭାବେ ଯେଉଁ ଜାଗାକୁ ଯାଇଛି, ତାକୁ ନିୟନ୍ତ୍ରଣ କରିବାକୁ ହେବ।
ନାଇଁ, ଆଗାମୀ ଦିନରେ ସିଆଇଟି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବ କି ଆପଣ?
ଆଗାମୀ ଦିନରେ ଆମର ଏ ଆନ୍ଦୋଳନକୁ ଆଗେଇ ନେବା ପାଇଁ ସାରା ଭାରତବର୍ଷରେ ଆମର ସମସ୍ତ ଟ୍ରେଡ୍ ୟୁନିୟନ ଏବଂ କୃଷକ ସଭାର ଯେଉଁ ମିଳିତ ମଞ୍ଚ ତିଆରି ହେଇଛି, ତା ଆହ୍ୱାନରେ ଆଗାମୀ ପାର୍ଲାମେଣ୍ଟ ଅଧିବେଶନ ସମୟରେ ଫେବୃଆରୀ ମାସରେ ଆମେ ଦିଲ୍ଲୀ ମାର୍ଚ୍ଚ କରିବୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ଡିସେମ୍ବର 7ରେ ସମସ୍ତ ଶ୍ରମ ଦପ୍ତରକୁ ଆମେ ତାଲା ପକାଇବୁ। ବିଭିନ୍ନ ମିଳିତ ମଞ୍ଚ ଆମେ ଯେଉଁ ତିଆରି କରିଛୁ, ସେଠି ଗତ ଅକ୍ଟୋବର 16 ତାରିଖରେ ଲେବର କମିଶନରଙ୍କ ଘରେ ଆମେ 9ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ବସିକିରି ଅଲ୍ଟିମେଟମ୍ ଦେଇକିରି ଆସିଛୁ ଏବଂ ଆଗାମୀ 7 ଡିସେମ୍ବର ଭିତରେ ସମସ୍ତ ନିର୍ମାଣ ଶ୍ରମିକଙ୍କର ସହାୟତା ପ୍ରଦାନ, ସ୍କିମ୍ ଶ୍ରମିକମାନଙ୍କର ଯେଉଁ ଦାବି ଅଛି ତାକୁ ନ ମାନିଲେ ଆଗାମୀ ଡିସେମ୍ବର 7 ତାରିଖରେ ଲେବର କମିଶନର ଅଫିସର ସହ ସମସ୍ତ ଜିଲ୍ଲା ଶ୍ରମ ଦପ୍ତର ଅଫିସରେ ଆମର ସିଆଇଟିୟୁ ତଥା ଆଇଏନ୍ଟିୟୁସି, ଏଚ୍ଆଇଏମ୍ଏସ୍, ଏଆଇଟିୟୁସି ମିଳିତ ଭାବେ।
ପ୍ରଫୁଲ୍ଲ ବାବୁ, ଆଜି ସିଆଇଟିର ଯାଜପୁର ଜିଲ୍ଲା କମିଟି ସମ୍ମିଳନୀ ହେଇଛି, ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଓନା ଟିଭିକୁ ସ୍ୱାଗତ କରୁଛୁ ଏବଂ ମୁଁ କହିଦେବା ପାଇଁ ଚାହେଁ, ସିଆଇଟିର ବର୍ତ୍ତମାନ ସମ୍ମିଳନୀ ଚାଲିଛି। ଏ ଗୋଟେ ସମ୍ମିଳନୀର ବର୍ଷ। ସମ୍ମିଳନୀ, ସର୍ବଭାରତୀୟ ସମ୍ମିଳନୀ ଜାନୁଆରୀରେ ହେଉଛି ବାଙ୍ଗାଲୋରରେ। ତା ପୂର୍ବରୁ ରାଜ୍ୟ ସମ୍ମିଳନୀ ନଭେମ୍ବର 27, 28, 29। ତା ପୂର୍ବରୁ ଆମ ଜିଲ୍ଲାର ସିଆଇଟିର ଜିଲ୍ଲା ସମ୍ମିଳନୀ ହେଉଛି ଆଜିର ଦିନରେ ନଭେମ୍ବର 20ରେ। ଏ ଉଦ୍ଦେଶ୍ୟ ହେଉଛି ସାରା ଭାରତବର୍ଷରେ ଶ୍ରମିକ ଶ୍ରେଣୀକୁ ଏକଜୁଟ କରିବା। ଆଜି ଯେଉଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଯେଉଁ ଜନବିରୋଧୀ ନୀତି 8 ବର୍ଷ ଭିତରେ ନେଇଛନ୍ତି, ନା ପାଚିକା, ନା ଆଶା, ନା ଅଙ୍ଗନବାଡ଼ି, ନା ସାଧାରଣ ଶ୍ରମିକଙ୍କର କିଛି ଲାଭ ହୋଇଛି।
ଏଠି କ୍ଷତି ହେଇଛି ସାଧାରଣ ଶ୍ରମିକର। ସର୍ବନିମ୍ନ ମଜୁରୀ ଏଠି ବଢ଼େ ନା। 1400 ଟଙ୍କା ଦରମାରେ ଜଣେ ପାଚିକା ଚଳିବ? ଆପଣଙ୍କର 2400 କ୍ୟାଲୋରି ଖାଦ୍ୟର ରେଟ୍ କେତେ? ଗ୍ୟାସ୍ ରେଟ୍ କେତେ? 1200 ଟଙ୍କା, ଆଜି 1150 ଟଙ୍କା ଗ୍ୟାସ୍। ଜାଳେଣି, ଆଜି ଲୋକ କାଠ ଜାଳିଲେଣି, ଗ୍ୟାସ୍କୁ ଫୋପାଡ଼ି ଦେଲେଣି। ଏ ଅବସ୍ଥା ହେଇଛି ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ। ଆଜି ନବୀନ ବାବୁ ହେଉଛି ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଏ ଓଡ଼ିଶାରେ ଆଜି ପାଚିକାଙ୍କର ଦରମା ବଢ଼େ ନା, ଆଶାର ବଢ଼େ ନା, ଅଙ୍ଗନବାଡ଼ିର ବଢ଼େ ନା ଏବଂ ସ୍କିମ୍ ୱାର୍କରଙ୍କର ଦରମା ବଢ଼ୁନାହିଁ। ସେଇଥିପାଇଁ ସିଆଇଟିୟୁ ତାର ସଂଗଠିତ ଜିଲ୍ଲା ସମ୍ମିଳନୀ ଯାଜପୁରର ଏ ବ୍ୟାସନଗର ଭୀମସେନ ପ୍ୟାଲେସରେ ଆମେ କରୁଛୁ। ଆଜି କଳିଙ୍ଗନଗର ଶିଳ୍ପାଞ୍ଚଳରେ ନୀଳାଞ୍ଚଳକୁ ଘରୋଇକରଣ କଲେ। ନୀଳାଞ୍ଚଳ ଇସ୍ପାତ ନିଗମ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଆଜି ବିକ୍ରି କରିକି ଟାଟାକୁ ବିକ୍ରି କଲେ, ପୁଞ୍ଜି ପ୍ରତ୍ୟାହାର କଲେ। ବର୍ଷେ ତମାମ ସିଆଇଟିୟୁ, ଆଇଏନଟିୟୁସି, ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନ ମିଳିତ ଭାବରେ, ଆପଣ ଜାଣିଛନ୍ତି, ଏକ ମଞ୍ଚ ଗଠନ କରି ଯାଜପୁର ଜିଲ୍ଲାରେ ଆମେ ଏଠି କଳିଙ୍ଗନଗରରେ ନୀଳାଞ୍ଚଳ ଘରୋଇକରଣ ବିରୁଦ୍ଧରେ ଆନ୍ଦୋଳନ କଲୁ। ଆଜି ଗୋଟିଏ ପରେ ଗୋଟିଏ ଶିଳ୍ପକୁ ବିକ୍ରି ଚାଲିଛି। ଆଜି କୋଇଲା ଶିଳ୍ପକୁ ବିକ୍ରି କରୁଛୁ, ଆଜି ରେଲକୁ ଘରୋଇକରଣ କରାହେଉଛି, ଆଜି ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ମଧ୍ୟ ଘରୋଇକରଣ କରାଯାଇଛି। ନବୀନ ବାବୁଙ୍କ ବାପାଙ୍କ ନାଁ ଯେଉଁ ଏୟାରପୋର୍ଟ, ତା ବି ଆଜି ଘରୋଇକରଣ ହେଇଛି।
ଏଇଠି ଶୁଣନ୍ତୁ, ଆଗାମୀ ଦିନରେ ଆପଣଙ୍କର ସିଆଇଟି କ'ଣ ଆନ୍ଦୋଳନ କରିବା ପାଇଁ ଚାହୁଁଛନ୍ତି?
ଆଗାମୀ ଦିନ ରହୁଛି ସମସ୍ତ ଟ୍ରେଡ୍ ୟୁନିୟନକୁ ଏକଜୁଟ କରି, କେବଳ ସିଆଇଟିୟୁ ଏକୁଟିଆ ନୁହେଁ। ଆମେ ଡିସେମ୍ବର 7 ନିର୍ମାଣ ଶ୍ରମିକର ଯେଉଁ ବନ୍ଦ କରିଛନ୍ତି, ଅନଲାଇନ୍ ଅଫଲାଇନ୍ ନାଟକ କରୁଛନ୍ତି, ଆମେ ତାକୁ ବିରୋଧ କରି ଡିସେମ୍ବର 7ରେ ଲେବର ଅଫିସକୁ ଅଚଳ କରୁଛୁ 10ଟି କେନ୍ଦ୍ର ଟ୍ରେଡ୍ ୟୁନିୟନ। ସେଥିରେ ଆଇଏନଟିୟୁସି ଅଛି, ସିଆଇଟିୟୁ ଅଛି, ଏଚ୍ଏମ୍ଏସ୍ ଅଛି, ଏଆଇସିସିଟିୟୁ ଅଛି, ଏଆଇଟିୟୁସି ଅଛି, ଏଆଇଟିୟୁସି ଅଛି। ତ ମଜଦୁର କିଷାନ ରାଲି ମଧ୍ୟ ଆଗାମୀ ଦିନରେ ଦିଲ୍ଲୀରେ ହେବ, ଯେତେବେଳେ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ହେବ ଜାନୁଆରୀ କି ଡିସେମ୍ବରରେ, ସେତେବେଳେ ଆମେ ଡେଟ୍ ଠିକ୍ କରିବୁ କେବେ ଆମର ଏ ରାଲି ହେବ। ମଜଦୁର କିଷାନ, ସିଆଇଟିୟୁ, କୃଷକ ସଭା, କ୍ଷେତ ମଜଦୁର ମିଳିତ ଭାବରେ ଏ ରାଲି କରୁଛି।
ସଂଗଠିତ ହେଲେ ତୁମର ସମସ୍ୟାକୁ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ସେମାନଙ୍କ ନିକଟରେ ଉପସ୍ଥାପନ କରାଯାଇପାରିବ। ତୁମେ ଯଦି ଅସଂଗଠିତ ହେବ ଏବଂ ଡାକରା ଦେଲେ ଆସିବ ନାହିଁ, ସମସ୍ୟା କିପରି ଭାବରେ ଯାଇକି ଉପସ୍ଥାପନ କରାଯାଇପାରିବ, ତମ ଦାବି ହାସଲ କରାଯାଇପାରିବ, ତା କେବେ ସମ୍ଭବ ହେଉନାହିଁ। ଏଇଥିପାଇଁ ଯଦି ଭୁବନେଶ୍ୱର ରାସ୍ତା ଆଶା ହଉ, ପାଚିକା ହଉ, ଯେତିକି ଓଡ଼ିଶାରେ ଅଛନ୍ତି ସମସ୍ତେ ଯଦି ଆସନ୍ତି, ସରକାର ବାଧ୍ୟ ହୁଅନ୍ତା ଶୁଣିବା ପାଇଁ। ସରକାର କିନ୍ତୁ ବିଭିନ୍ନ ସମୟରେ ତୁମମାନଙ୍କୁ ସବୁ ବାଟ ମାରଣା କରିଦେଉଛି ବିଭିନ୍ନ ମିଛ କଥା କହି। ଧର ଗୋଟେ ସମୟରେ ଆମର ପ୍ରଧାନମନ୍ତ୍ରୀ ଆସିଥିଲେ ଏଠିକି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।